ଲାଭ ଓ ଲୋଭ ମନ ଭିତରେ ରହିଲେ ଶିକ୍ଷାନୁଷ୍ଠାନ ଉନ୍ନତି ହୋଇପାରିବ ନାହିଁ। ଶିକ୍ଷା ଏକ ସୁଚିନ୍ତିତ ଧାରା, ଯାହା ବ୍ୟକ୍ତିଗତ ଓ ସାମୂହିକ କ୍ଷେତ୍ରରେ ପରିବର୍ତ୍ତନ ଆଣେ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଶିକ୍ଷା ସମସ୍ତ ସାମାଜିକ ସଂସ୍କାରର ଏକ ଅବିଚ୍ଛେଦ ଅଙ୍ଗ। ମାତ୍ର ମନ ଭିତରେ ଲାଭ ଓ ଲୋଭ ରହିଲେ ଶିକ୍ଷାନୁଷ୍ଠାନ ଉନ୍ନତି କରିପାରିବ ନାହିଁ ବୋଲି ବଡ଼ଚଣା ବିଧାୟକ ଅମର ନାୟକ ଚଣ୍ଡିଖୋଲସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲ ପରିସରରେ ଉମାକାନ୍ତ ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ଉମାକାନ୍ତ ମହାପାତ୍ରଙ୍କ 46ତମ ଜୟନ୍ତୀ ସମାରୋହରେ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସ୍କୁଲର ପ୍ରତିଷ୍ଠାତା ମହାପାତ୍ର ଏବଂ ରଞ୍ଜିତ ସାର୍ ଏ ଯେଉଁ ଆୟୋଜନ
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ସୁଧୀର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର ଯୋଗଦେଇ ମଣିଷ ଗଢ଼ା କାରଖାନାରେ ଦେଶର ଭବିଷ୍ୟତ ତିଆରି ହୁଏ, ଶିକ୍ଷା ଏକ ବୃତ୍ତି ନୁହେଁ, ଏକ ବ୍ରତ ବୋଲି ମତବ୍ୟକ୍ତ କରିଥିଲେ। ସ୍ମୃତି ସଂସଦର ସହ ସମ୍ପାଦକ ଡକ୍ଟର ବିଶ୍ୱଜିତ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଡକ୍ଟର ତୁହିନାଂଶୁ ରଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ମୃତି ସଂସଦର ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
46ତମ ଉମାକାନ୍ତ ମହାପାତ୍ର ଜନ୍ମ ଜୟନ୍ତୀ ଉତ୍ସବ ଆଜି ପବ୍ଲିକ ସ୍କୁଲ ପରିସରରେ ପାଳନ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର। ଆଉ ଏଥିରେ ସମ୍ବର୍ଦ୍ଧିତ ହେଉଥିବା ବ୍ୟକ୍ତିମାନେ ହେଉଛନ୍ତି କୃଷ୍ଣଚନ୍ଦ୍ର ରାୟ ଆଉ ଶୁକଦେବ ପତି ସାର୍। ଏଠି କହିବାର ମାନେ ହେଉଛି, ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରାଯାଉଛି। ବିଶିଷ୍ଟ ଶିକ୍ଷାବିତ୍ ସେବା ସମ୍ମାନ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଆମେ କମିଟି ତାକୁ ପୁରସ୍କାର ଦେଉଛି, କିଛି ଆର୍ଥିକ ସହାୟତା ସହିତ ସମ୍ମାନିତ କରୁଛୁ। ଆଉ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କମ୍ପିଟିସନ କରାଯାଇ କିଛି କମ୍ପିଟିଟିଭ ମନୋଭାବ ଡେଭଲପ କରାଯାଉଛି। Overall, it is a nice program in the public school and it is the great contribution of our late president.
ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ନିର୍ଦ୍ଦେଶକ ଇଞ୍ଜିନିୟର ଧନେଶ୍ୱର ମହାପାତ୍ର, କଳିଙ୍ଗ କେଶରୀ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସ୍ମୃତି ସଂସଦର ମୁଖପତ୍ର ଅନ୍ୱେଷଣ ପଥେ ଉମାୟାନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିସହିତ ବିଶିଷ୍ଟ ଶିକ୍ଷାବିତ୍ ଶୁକଦେବ ପତିଙ୍କୁ ଉମାକାନ୍ତ ସ୍ମୃତି ସମ୍ମାନ ଓ ବିଶିଷ୍ଟ ଚିକିତ୍ସକ ଡାକ୍ତର କୃଷ୍ଣଚନ୍ଦ୍ର ରାୟଙ୍କୁ ଉମାକାନ୍ତ ମହାପାତ୍ର ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ନାଟକ ବାପା ମଞ୍ଚସ୍ଥ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ସୁଜାତା ମହାପାତ୍ର, ନିର୍ଦ୍ଦେଶକ ରଞ୍ଜିତ ମହାପାତ୍ରଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।